ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନକେ ପସନ୍ଦ ଆସବା ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍, ଫଲୋ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଆଜି ଥିଲା ସଂକ୍ରାନ୍ତି, ତ ସକାଳୁ ନା ମୁଇଁ ରୋଷେଇ ଅଧା ସାରି ଦେଇଥିନି ନା, ତାପରେ ନା ଭାତଟା ଖାଲି କରିଦେଇଥିନି। ଆଉ ଏଇଟା ନା ମୁଇଁ ସଂକ୍ରାନ୍ତି କରିଥିନି, ତ ମୋ ଲାଗି ରୁଟି କରିଥିନି ଆଉ ସାଇଡ଼୍ରେ କରିଥିନି କ୍ଷୀର ଗରମ। ଆଉ ଦେଖୁନ୍, ଦୁଇ ଜଣ ଅଛନ୍ ତ କେତେ ରାନ୍ଧମି ଜାଣି ନାଇଁ ପାରବାର୍। ପୁରା ଟିକେ ନା ଅଧା ଅରୁଆ ଅଧା ଉଷୁନା ଏମିତି ଏକା ରନ୍ଧା ହଉଛେ। ତ ସେଥିଲାଗି ନା ଡାଲି ମୋର ହେଇଯାଇଥିଲା ନା, ଆଉ ଏଇଟା ଭାଜୁଛେ କଦଳୀ ଭଜା। ଆଉ ଆଜି ନା ସବୁ ଉଷୁନା ରାନ୍ଧିଲେ ବି ନା ପିଆଜ ରସୁଣ ଏସବୁ ୟୁଜ୍ ନେଇ କରେ, ତ ସାଧା ସିମ୍ପଲ୍ ଏକା ରୋଷେଇ କରୁଛେଁ ଆଉ ବହୁତ କିଛି ନେଇ କରବାର୍। ଆଉ ଏଟା ନା କମ୍ ତେଲ ଦେଇକି କଦଳୀଟାକେ ଭାଜୁଛେ। ଆଉ ନା ମୋର ପରଟାଟା ମୋର ବନେଇ ସାରିଥିଲି, ଆଉ କ୍ଷୀର ବି ହେଇଯାଇଥିଲା ନା ଗରମ। ଆଉ ମୁଇଁ ଆଜି ନା କିଛି ନାଇଁ କରବା, ଏତେ ଖରାରେ ନା କିଛି କରବା ଲାଗି ପସନ୍ଦ ନାଇଁ ଲାଗ୍ବାର୍। ତ ସେଥିଲାଗି କଦଳୀ ଭାଜି ଦେସି, ପୁଅକେ ଦେଇଦେମି। ତାପରେ ନା ଆଳୁ ଟିକେ ସନ୍ତୁଳି ଦେମି। ବହୁତ ଦିନ ହେଲା ନା ଆଳୁ ସନ୍ତୁଳା ନେଇ ଖାଇବାର୍, ତ ସେଥିଲାଗି ନା ଆଜି ଆଳୁ ସନ୍ତୁଳା ବନେଇଛେ। ଆଳୁ ସନ୍ତୁଳା ନା ପରଟା ସାଙ୍ଗରେ ବି ଖାଇ ହେଇଯିବା, ସେଥିଲାଗି ଆଳୁ ସନ୍ତୁଳା ବନେଇଛେ। ଆଉ କିଛି ତରକାରୀ ପତ୍ର ଖରାରେ ନା କିଛି କାମ ଏକା କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, କିନ୍ତୁ ନା କରବାର୍ ଲାଗି ଏକା ବାଧ୍ୟ ପଡ଼୍ସି ସବୁଦିନ। ତ ଆଜି ଥିଲା ସଂକ୍ରାନ୍ତି ହେନ୍ତା ଏକା। ଆଉ ମୁଇଁ ନା ଖାଲି ସକାଳୁ ନା ଟିଫିନ୍ ପତ୍ର କରିକି ଭାତ ରୋଷେଇଟା କରିଦେଇଥିନି, ଆଉ ତରକାରୀ ପତ୍ର ପଛେ କରମି କହିକିନା ନାଇଁ କରୁଥିଲି। ମାନେ କାଣା ରାନ୍ଧମି ଭାବି ନାଇଁ ପାରୁଥିଲି, ଦୁଇ ଜଣକେ କେତେ ରାନ୍ଧମି କହିକି। ଆଉ ସେଥିଲାଗି ନା ଡାଲି ତ ମୋର ହେଇଯାଇଥିଲା ନା, ଏଇଟା କଦଳୀ ଭାଜୁଥିନି ଆଉ ଆଳୁକେ ସନ୍ତୁଳି ଦଉଥିନି। ଆଳୁ ସନ୍ତୁଳାଟା ନା ମୁଇଁ ରୁଟି ସାଙ୍ଗରେ ବି ଟିକେ ଖାଏମି, ଆଉ ପୁଅ ଏକା ଆଳୁ ସନ୍ତୁଳା ଖାଇବେ, ଆଉ ମୁଇଁ ଆଉ କେହି ବି ନାଇଁ ଖାଉ, ହେଥିଲାଗି କମ୍ ଏକା କରିଛେଁ। ଦୁଇ ଜଣଙ୍କ ଲାଗି କେତେ ଏକା କରବ, ଟିକେ ହେଲେ ବି ନା ବହୁତ ହେଇଯାଏସି। ତାପରେ ଏଇଟା ହେଇଯାଇଥିଲା ନା ଟାଇମ୍ 4ଟା। ଖାଇ ପିଇ ସାରିକି ସବୁ ବାସନ ନେଇକି ଗଦେଇ ସାରିଲା ପରେ ନା ଟିକେ ବସିକି ମୋବାଇଲ୍ ପତ୍ର ଦେଖିନୁ ଆଉ ଇଆଡ଼େ ସିଆଡ଼େ କଥାବାର୍ତ୍ତା ହେଇକି। ତାପରେ ଏଇଟା ନା ଟିକେ ଧୁକା ପବନ ହେଇଯାଇଥିଲା, ତ ସବୁ ଘରକେ ଅଳିଆ ସବୁ ନା ପଲେଇ ଆସିଥିଲା ହଲ୍କେ। ତ ଏଇଟା ମୁଇଁ ତାହାକେ ଝାଡ଼ୁ କରିଦଉଛେଁ। ଆଉ ଧୂଲ୍ ଧୂଲ୍ ହେଇଥିଲେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ସବୁ ନା କାଗଜପତ୍ର ଯେତେ ଥିଲା ବାହାରେ ପଡ଼ିଥିଲା, ସବୁ ପୁରା ରୁମ୍ ଭିତରେ ଫୁଲ୍ ହେଇଯାଇଥିଲା। ମାନେ କବାଟଟା ଦେବାଟା ଭୁଲି ଯାଇଥିଲି କପଡ଼ା ଓହ୍ଲା ପରେ, ତ ସେଥିଲାଗି ସବୁ ପଲେଇ ଆସିଥିଲା। ଏଟା ନା ଝାଡ଼ୁ କରିଦେଉଛେ। ଆଉ ଏତେ ଗରମ ହଉଛେ ନା କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ତାପରେ ନା ଏଇଟା ମୁଇଁ ମାନେ ଲଡ଼ୁ କରବାର୍ ଲାଗି କରିଦେଇଥିନି ରେଡ଼ି, ମାଣ୍ଡିଆ ଲଡ଼ୁ। ତ ମୋତେ ଏଇଟାକେ ବନାବାର ଥିଲା, ଟିକେ ଥଣ୍ଡା ହେବାର୍ ଲାଗି ମୁଁ ଏଇଟା ଛାଡ଼ି ଦେଇଥିନି। ଆଗେ ଝାଡ଼ୁ କରିଦେସି, ପଛେ ବସିକି କରୁଥିମି ଯେତେ ବି ଟାଇମ୍ ହେବା କହିକି। ଆଉ ମାଣ୍ଡିଆ ଲଡ଼ୁକେ ବନଉଛେ। ଆମେ ନା ମାଣ୍ଡିଆ ଲଡ଼ୁଟା ଏବେ ଜାଣିଥିବେ ସ୍କୁଲ ମାନକେ ଦିଆ ହଉଛି, ତ ଆମର୍ ଦୋକାନରୁ ସବୁ ସାମାନ ସ୍କୁଲକେ ନେସନ୍, ତ ମାଣ୍ଡିଆ ଲଡ଼ୁ ବି କହିଲେ ମାର୍କେଟରୁ ଆନବାର ଅପେକ୍ଷା ଘରେ ବନେଇକି ଦେମା କହିକି ଏଇଟା ମାନେ ଘରେ ବନେଇକି ଦଉଛେ। ଏଥିରେ ପକେଇଛେଁ ରାଶି, ଗୁଡ଼, ମାଣ୍ଡିଆ ଆଉ ବାଦାମ ପକେଇକି ଲଡ଼ୁ ବନଉଛେଁ। ଏଇଟା ନା 2 ନମ୍ବର ଥର ମୁଇଁ ବନଉଛେଁ। ଫାର୍ଷ୍ଟ ଥର ବନେଇଥିଲି, ଗୋଟେ ଦିନ ଏକା ଦିଆ ହେଇଥିଲା। ଆଉ ଆଗରୁ ନା କିଣିକି ଅଣା ହଉ, ମାନେ ନିଜେ ସେମାନେ ବନେଇକି ଦଉଥିଲେ ସ୍କୁଲରେ ମାଣ୍ଡିଆ ଗୁଣ୍ଡ ନେଇକି। ତ ସେମାନକେ ଟାଇମ୍ ନାଇଁ ହେଲା, ତ କହିଲେ ବନେଇକି ଦେବାର୍ ଲାଗି, ତ ଏଇଟା ମାନେ ବନଉଛେଁ। ଏକା ସାଙ୍ଗରେ ବେଶୀ କିଛି ନାଇଁ ବନାଏ, କମ୍ କମ୍ ଏକା ବନାସି, ଆଉ ନାଇଁ ତ ପାଗଟା ବିଗିଡ଼ି ଯିବା ନୂଆ ନୂଆ ବନଉଛେଁ କହିକି। ମୋର ଭିଡ଼ିଓ ଆପଣମାନକେ କେମିତି